ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଧନୁ ରାଶି ସେପ୍ଟେମ୍ବର ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନେ ଜାଣନ୍ତି, ଲକଡାଉନ୍ ସଟଡାଉନ୍ ପାଇଁ ପ୍ରାୟତଃ ଆପଣମାନେ ଘରେ ରହିଥିବେ। ଘରେ ବି ରୁହନ୍ତୁ, ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ ଯଦି କିଛି କାମ ନାହିଁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣ ସୁରକ୍ଷିତ ରହିଲେ ଆପଣ ଫ୍ୟାମିଲି ସୁରକ୍ଷିତ ରହିବେ। ତ ଧନୁ ରାଶିର ସେପ୍ଟେମ୍ବର ମାସ ଯେମିତି ଦେଖାଯାଉଛି, ଏ ମାସଟି ଆପଣଙ୍କର ବହୁତ ଭଲରେ ଯିବ। ଯେକୌଣସି କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟରେ ଆପଣ ଆଗେଇବେ, ସଫଳତା ପାଇବେ ଏବଂ ଖୁସି ମଧ୍ୟ ହେବେ। ତା ସହିତ ଲୋକ ସମ୍ପର୍କ ମଧ୍ୟ ଭଲ ରହିବ। ଲୋକଙ୍କ ସହିତ ଯେଉଁ ଦୂରୀ ଆପଣ ରହୁଥିଲା ବା ଲୋକଙ୍କ ସହିତ ସମ୍ପର୍କ ଆପଣ ଭଲ ରହୁନଥିଲା, ଏବେ କିନ୍ତୁ ଆପଣଙ୍କର ଲୋକ ସମ୍ପର୍କ ବହୁତ ଭଲ ରହିବ, ସହଯୋଗ ମିଳିବ। ଯଦି ଲୋକଙ୍କ ଦ୍ୱାରା କିଛି କାମ ଆପଣଙ୍କର ହେଉଥାଏ ବା ଏମିତି କିଛି କାର୍ଯ୍ୟରେ ଅଛନ୍ତି, ଲୋକଙ୍କ ଦ୍ୱାରା ବା ଲୋକଙ୍କ ଦ୍ୱାରା କିଛି କାର୍ଯ୍ୟ ହେଉଛି, ଆପଣଙ୍କୁ ସହଯୋଗର ହାତ ମଧ୍ୟ ମିଳିବ ଏବଂ ମନ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ ଏବଂ ଲୋକ ସମ୍ପର୍କ ମଧ୍ୟ ଭଲ ରହିବ। ଦେହ ପ୍ରାୟତଃ ଆପଣଙ୍କର ସୁସ୍ଥ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ ଏବଂ ମନ ମଧ୍ୟ ଦୃଢ଼ ରହିବ ଏବଂ ମନୋବଳ ମଧ୍ୟ ଭଲ ରହିବ। ତା ସହିତ ଚାକିରିରେ ଯଦି ଆପଣ କରିଥିବେ, ଆପଣଙ୍କର ଯେଉଁମାନେ ଆପଣଙ୍କ ସହିତ ଚାକିରି କରିଥିବେ ବା ଆପଣଙ୍କର ସହଯୋଗୀମାନେ, ସେମାନେ ଟିକେ ଈର୍ଷା ପରାୟଣ ଆପଣଙ୍କର ହେବେ, କାରଣ ଆପଣ ବହୁତ ସ୍ପିଡ଼ରେ ଆଗକୁ ବଢ଼ିବେ ବା ଏମିତି କିଛି କାର୍ଯ୍ୟ ଗୁଡ଼ିକ କରିବେ ଯେଉଁଦ୍ୱାରା କି ସେମାନଙ୍କ ଟିକେ ଈର୍ଷା କରିବେ। ସେଥିପାଇଁ ଆପଣ ସମସ୍ତଙ୍କୁ ତାଳମେଳ କରି ଚାଲନ୍ତୁ ବା ଆପଣଙ୍କ ସହିତ ଯେଉଁମାନେ ମଧ୍ୟ ବି କାମ କରୁଛନ୍ତି, ତାଙ୍କୁ ନେଇ ମଧ୍ୟ ଚାଲନ୍ତୁ, କିନ୍ତୁ ଅତ୍ୟଧିକ ମଧ୍ୟ ଆପଣ ବିଶ୍ୱାସ କରିବେ ନାହିଁ। ନହେଲେ ବିଶ୍ୱାସର ମଧ୍ୟ ସେମାନେ ବିଷ ଆପଣଙ୍କୁ ମଧ୍ୟ ଦେଇପାରନ୍ତି। ତେଣୁ ଚେଷ୍ଟା କରିବେ ଆପଣ ଅତ୍ୟଧିକ ମଧ୍ୟ ଭରସା କରିବେ ନାହିଁ କାହା ଉପରେ। ତା ସହିତ ନିଜେ ମଧ୍ୟ ଚାକିରି ଯଦି ଆପଣ କରିଛନ୍ତି, ତାହେଲେ ଆଗକୁ ବଢ଼ନ୍ତୁ ନିଜ କର୍ମ ଅନୁସାରେ, ନିଜର କନଫିଡେନ୍ସ ଲେବୁଲ ଅନୁସାରେ ବା ନିଜର ଆଗକୁ ବଢ଼ିବାର ଶକ୍ତି ନିଜେ ଇଚ୍ଛା ଅନୁସାରେ ଆପଣ କରନ୍ତୁ। ତା ସହିତ ଆପଣଙ୍କର ମଧ୍ୟ ଦେହ ଭଲ ମଧ୍ୟ ରହିବ। ତେଣୁ ଦେହକୁ ମଧ୍ୟ ବି ଯଦି ପାରିବେ, ସକାଳ କିମ୍ବା ସନ୍ଧ୍ୟା ସମୟରେ କିଛି ଶାରୀରିକ ବ୍ୟାୟାମ ବା ଯୋଗ ମଧ୍ୟ କିଛି କରନ୍ତୁ, ଯଦ୍ୱାରା କି ଦେହ ମଧ୍ୟ ଆପଣଙ୍କର ମଧ୍ୟ ଭଲ ରହିବ ଏବଂ ଯଦି ପାରିବେ ମଧ୍ୟ ଜିମ୍ ମଧ୍ୟ ଯାଇପାରିବେ, ଯଦ୍ୱାରା କି ଦେହ ଭଲ ରହିବ। ମନ ଯେହେତୁ ଭଲ ରହିବ, ତେଣୁ ଚେଷ୍ଟା କରିବେ ମନ ଯଦି ଚାହୁଁଛନ୍ତି ଆହୁରି ଭଲ ରଖିବା ପାଇଁ, ମନ୍ଦିର ବା କୌଣସି ଭଲ ବହି ବା କୌଣସି ପୋଥି ପୁରାଣ ବା ଏମିତି ଭଲ ଭିଡ଼ିଓ ମୋଟିଭେସନ୍ ରୁହନ୍ତୁ, ଯଦ୍ୱାରା କି ଆପଣଙ୍କୁ ମଧ୍ୟ ଭଲ ମଧ୍ୟ ହେବ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟ ମଧ୍ୟ ବି ଭଲରେ ଚାଲିବ। ବ୍ୟବସାୟରେ ମଧ୍ୟ ବି କୌଣସି କ୍ଷତି ମଧ୍ୟ ଦେଖାଯାଉ ନାହିଁ। ବ୍ୟବସାୟରେ ମଧ୍ୟ ଭଲ ଲାଭ କରିପାରିବେ। ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ ଏବଂ ପଢ଼ାରେ ମଧ୍ୟ ଭଲ କରିବେ। ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ତାହେଲେ ମଧ୍ୟ ପଢ଼ାରେ ମଧ୍ୟ ଶୁଭ ଫଳ ମଧ୍ୟ ହେବ। ଯଦି ଏଇ ମାସରେ କୌଣସି ପରୀକ୍ଷା ବା କୌଣସି ଇଣ୍ଟରଭ୍ୟୁ ଥାଏ, ତାହେଲେ ମଧ୍ୟ ସଫଳତା ପାଇବାର ମଧ୍ୟ ଦେଖାଯାଉଛି। ତା ସହିତ ମଧ୍ୟ ଆପଣଙ୍କର ଯେମିତି ଦେଖାଯାଉଛି, 1 ତାରିଖ ଦିନ ଦୃଢ଼ ମନ ହିଁ କାର୍ଯ୍ୟ କରିବେ। ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆପଣ ସଫଳ ହେବେ। 2 ତାରିଖ ଦିନ କୌଣସି କାମ ଏମିତି ହେବ ଯେଉଁଦ୍ୱାରା କି ଆପଣ ସମ୍ମାନିତ ହେବେ, ମନ ଖୁସି ରହିବ। 3 ତାରିଖ ଦିନ ଆପଣଙ୍କର ଘାତଚନ୍ଦ୍ର ଦେଖାଯାଉଥିବାରୁ ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ ବା ଗାଡ଼ି ସ୍ପିଡ଼ ମଧ୍ୟ ଚଲାଇବେ ନାହିଁ। ଯଦି ପାରିବେ ଏହି ଦିନ ମଧ୍ୟ ସକାଳେ ବା ସନ୍ଧ୍ୟାବେଳେ ହନୁମାନ ମନ୍ଦିର ବା ଶିବ ମନ୍ଦିର ଦର୍ଶନ କରିନିଅନ୍ତୁ। 4 ତାରିଖ ଦିନ କିଛି ଜିନିଷ ହାତରୁ ପଡ଼ି ଭାଙ୍ଗି ଯାଇପାରେ, ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ଦେଖାଯାଉଛି। ତେଣୁ ଆପଣ ସତର୍କତା ସହିତ ନିଜର ଜିନିଷ ଗୁଡ଼ିକ ବ୍ୟବହାର କରିବେ। 5 ତାରିଖ ଦିନ ମଧ୍ୟ ମାନହାନି, ଅପମାନ ସଦୃଶ ସମସ୍ୟା ହେଇପାରେ, ତେଣୁ ନିଜେ ନିଜକୁ କଣ୍ଟ୍ରୋଲ କରିନିଅନ୍ତୁ, ବେଟର ହେବ। 6 ତାରିଖ ଦିନ ମଧ୍ୟ ପଢ଼ା ଲେଖାରେ ମନ ଲାଗିବ, ଦିନ ମଧ୍ୟ ବହୁତ ଭଲ ଯିବ ଏବଂ ପଢ଼ା ଲେଖା ପାଇଁ ଦିନଟି ବହୁତ ଭଲ ରହିବ। 7 ତାରିଖ ଦିନ ପରଚର୍ଚ୍ଚାର ଦିନ କଟିବ, ତେଣୁ ପରଚର୍ଚ୍ଚା ନ କରି ନିଜ ଚର୍ଚ୍ଚା କରନ୍ତୁ, କେମିତି ଲାଇଫରେ ସକ୍ସେସ୍ ପାଇବେ ସେଇଟା ଚିନ୍ତା କରନ୍ତୁ। 8 ତାରିଖ ଦିନ କ୍ରୋଧ ବୃଦ୍ଧି ହେଇପାରେ, କୌଣସି କଥାକୁ ନେଇ ରାଗି ଯାଇପାରନ୍ତି, ଚିଡ଼ି ଚିଡ଼ି ହେଇପାରନ୍ତି, ତେଣୁ ନିଜ ରାଗ ଉପରେ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ। 9 ତାରିଖ ଦିନ ମଧ୍ୟ ଅସହଯୋଗ ମଧ୍ୟ ଦେଖାଯିବ, ସାହାଯ୍ୟ ସହଯୋଗ ଆପଣ କାହାଠୁ ଯଦି ଆଶା କରିଥିବେ ମିଳି ନପାରେ। 10 ତାରିଖ ଦିନ ମଧ୍ୟ ନୀତି ଭ୍ରଷ୍ଟ ହେବାର ଦେଖାଯାଉଛି, କୌଣସି ନୀତି ନିୟମର କିଛି କାର୍ଯ୍ୟ କରିବେ ନାହିଁ, ମନରେ ଯାହା ହେବ ସେଇ କାର୍ଯ୍ୟ ଆପଣ କରିନେବେ। 11 ତାରିଖ ଦିନ ମଧ୍ୟ ବନ୍ଧୁ ମିଳନ ହେବାର ଦେଖାଯାଉଛି, କୌଣସି ସୂତ୍ର କୌଣସି ନୂଆ ବା ପୁରୁଣା ବନ୍ଧୁ ଆପଣଙ୍କ ଘରକୁ ଆସିପାରନ୍ତି, ବନ୍ଧୁ ମିଳନ ହେବ ବା ଶ୍ୱଶୁର ଘର ତରଫରୁ କୌଣସି ଲୋକ ମଧ୍ୟ ଆସିପାରନ୍ତି। 12 ତାରିଖ ଦିନ ସୁଖ ସନ୍ତୋଷ ମଧ୍ୟ ଲାଭ କରିବେ, ଦିନଟି ମଧ୍ୟ ଖାଇବା ପିଇବା ବୁଲିବା ପାଇଁ ମଧ୍ୟ ବହୁତ ଭଲ ରହିବ। 13 ତାରିଖ ଦିନ ମଧ୍ୟ କୌଣସି କଥାକୁ ନେଇ ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ରହିପାରେ ବା ଉପବାସ ରହିପାରନ୍ତି, ପୂଜା ଅର୍ଚ୍ଚନା କରିପାରନ୍ତି। 14 ତାରିଖ ଦିନ ମଧ୍ୟ ଦେହ ପୀଡ଼ା ସମସ୍ୟା ମଧ୍ୟ ହେଇପାରେ, ତେଣୁ ଦେହକୁ ମଧ୍ୟ ଜଗନ୍ତୁ, ଖାଇବା ପିଇବାକୁ ଜଗନ୍ତୁ, ଅତ୍ୟଧିକ ଥଣ୍ଡା ବା ଆମିଷ ଜାତୀୟ ଦ୍ରବ୍ୟ ମଧ୍ୟ ଖାଆନ୍ତୁ ନାହିଁ ବା କମ୍ ବ୍ୟବହାର କରନ୍ତୁ। 15 ତାରିଖ ଦିନ ମଧ୍ୟ ସେବା ପୂଜା ମଧ୍ୟ କରିବେ, ଦାନ ଧର୍ମ କରିବେ, ବହୁତ ଭଲ କଥା। 16 ତାରିଖ ଦିନ ମଧ୍ୟ ଦାନ ଧର୍ମର ଦିନ କଟିବ, କୌଣସି ଲୋକକୁ ମଧ୍ୟ ପରୋପକାର କରିବେ, ସାହାଯ୍ୟ ସହଯୋଗ କରିବେ। 17 ତାରିଖ ଦିନ କର୍ତ୍ତବ୍ୟ ନିଷ୍ଠା ମଧ୍ୟ ପାଳନ କରିବେ, ଯେଉଁ କାର୍ଯ୍ୟ ଆପଣଙ୍କୁ ଦିଆଯାଇଛି ସେ କାର୍ଯ୍ୟକୁ ଠିକ୍ ଭାବରେ ଆପଣ ସମ୍ପନ୍ନ କରିବେ ଏବଂ ଦିନଟି ମଧ୍ୟ ଭଲରେ ଯିବ। 18 ତାରିଖ ଦିନ ମଧ୍ୟ ସମ୍ମାନିତ ହେବେ, କୌଣସି ଏମିତି କିଛି କାର୍ଯ୍ୟ କରି ଦେଖାଇବେ ଯେଉଁଦ୍ୱାରା ଲୋକମାନେ ଆପଣଙ୍କୁ ସମ୍ମାନିତ କରିବେ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଯିବ। 19 ତାରିଖ ଦିନ ମଧ୍ୟ କୌଣସି ସୂତ୍ରରୁ କିଛି ଧନ ଆପଣଙ୍କ ପାଖକୁ ଆସିପାରେ, ଆୟର ଯୋଗ ମଧ୍ୟ ଦେଖାଯାଉଛି ଏବଂ ଧନ ଆପଣଙ୍କୁ ମିଳିପାରେ। 20 ତାରିଖ ଦିନ ମନ ମଧ୍ୟ ବହୁତ ପ୍ରସନ୍ନ ରହିବ, ମାଇଣ୍ଡ ମଧ୍ୟ ଫ୍ରି ରହିବ ଏବଂ ଯେକୌଣସି କାର୍ଯ୍ୟ କରିବେ ସେ କାର୍ଯ୍ୟକୁ 100% ସକ୍ସେସଫୁଲ୍ ମଧ୍ୟ କରି ଦେଖେଇବେ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି ଆପଣଙ୍କର ମଧ୍ୟ ଯେମିତି କିଛି ଜିନିଷ ଏମିତି କିଛି କରିବେ ଯେଉଁଦ୍ୱାରା କି ମଧ୍ୟ ସଫଳ ମଧ୍ୟ ହେବେ। 21 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ଆପଣଙ୍କର କୌଣସି କାର୍ଯ୍ୟ ମଧ୍ୟ ହାନି ହେଇପାରେ, ତେଣୁ ଯଦି ଏଇ ଦିନ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ ରଖନ୍ତୁ ନାହିଁ ବା ଏମିତି କିଛି କାର୍ଯ୍ୟ ରଖନ୍ତୁ ନାହିଁ ଯଦ୍ୱାରା କି ଅସଫଳ ହେବେ। ତା ସହିତ 22 ତାରିଖ ଦିନ ମଧ୍ୟ ବନ୍ଧନ ଯୋଗ, କୌଣସି ଇଚ୍ଛା କରୁଥିବା ଜାଗାକୁ ନ ଯାଇପାରନ୍ତି ବା ନିଜ ଇଚ୍ଛାରେ କୌଣସି କାମ ନ କରିପାରନ୍ତି, ତେଣୁ ଚେଷ୍ଟା କରିବେ ଏଇ ଦିନ ସକାଳୁ ଟିକେ ଶିବ ମନ୍ଦିର ମଧ୍ୟ ଦର୍ଶନ କରିନିଅନ୍ତୁ। 23 ତାରିଖ ଦିନ ମଧ୍ୟ କିଛି ଧନ ମଧ୍ୟ କ୍ଷୟ ହେଇପାରେ ବା ଆପଣଙ୍କର ଜାଣତରେ ହଉ ଅଜାଣତରେ କିଛି ଜିନିଷ ନଷ୍ଟ ହେଇପାରେ ବା ଚୋରି ହେଇଯାଇପାରେ, ସତର୍କ ରହିବେ ବା ଯଦି ଧନ କୌଣସି ଅନୁସାରେ ଖର୍ଚ୍ଚ କରୁଛନ୍ତି ଭାବିଚିନ୍ତି ମଧ୍ୟ ଖର୍ଚ୍ଚ କରନ୍ତୁ। 24 ତାରିଖ ଦିନ ମଧ୍ୟ ଦିନ ବହୁତ ଭଲ ରହିବ, ଦିନଟି ମଧ୍ୟ କୌଣସି ଖୁସି ଖବର ମଧ୍ୟ ମିଳିପାରେ। 25 ତାରିଖ ଦିନ ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେବ, କୌଣସି ନା କୌଣସି ସୂତ୍ରରୁ ଖୁସି ଖବର ମିଳିବା ସହିତ ମାଇଣ୍ଡ ମଧ୍ୟ ବହୁତ ଭଲ ରହିବ। 26 ତାରିଖ ଦିନ ମଧ୍ୟ ଆଶା ଆପଣଙ୍କର କିଛି ପୂର୍ଣ୍ଣ ହୋଇପାରେ ବା ଆଶାବାଦୀ କିଛି ହେବେ, ଯେଉଁଦ୍ୱାରା କି ମଧ୍ୟ କୌଣସି ଆଶା ମଧ୍ୟ ଫୁଲଫିଲ୍ ହେଇପାରେ। 27 ତାରିଖ ଦିନ କିଛି ଆୟ ମଧ୍ୟ ବଢ଼ିପାରେ, କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ମିଳିବ, ଅଳ୍ପ ଆୟ ଟିକେ ମଧ୍ୟ ବଢ଼ିବ। 28 ତାରିଖ ଦିନ ମଧ୍ୟ କଠିନ ପରିଶ୍ରମ କରିବେ, କଠିନ ପରିଶ୍ରମର ଫଳ ଆପଣଙ୍କୁ ମଧ୍ୟ ମିଳିବ। 29 ତାରିଖ ଦିନ କାର୍ଯ୍ୟର ଉନ୍ନତି, ଯେକୌଣସି କାର୍ଯ୍ୟ କରିବେ ସେ କାର୍ଯ୍ୟର ସଫଳତା ପାଇବେ ଏବଂ ଉନ୍ନତି ମଧ୍ୟ କରିବେ। 30 ତାରିଖ ଦିନ ସମ୍ମାନ ଲାଭ ହେବ ଏବଂ କୌଣସି ନା କୌଣସି ସୂତ୍ରରୁ କିଛି ଏମିତି କିଛି କାର୍ଯ୍ୟ ହେବ ଯେଉଁଦ୍ୱାରା ମଧ୍ୟ ସମ୍ମାନିତ ହେବେ। ତା ସହିତ ଧନୁରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ତେଣୁ ହଳଦିଆ କଲର ଡ୍ରେସ୍, କପଡ଼ା ବା ରୁମାଲ ବ୍ୟବହାର କରନ୍ତୁ, ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ଷ୍ଟୋନ୍ ମଧ୍ୟ ଗୋଟେ ପିନ୍ଧନ୍ତୁ, ହେଲା ପୁଖରାଜ, ହଳଦିଆ ପୁଖରାଜ ମଧ୍ୟ ଧାରଣ କରନ୍ତୁ, ଆପଣଙ୍କ ଜୀବନର ବହୁତ କିଛି ଡେଭଲପମେଣ୍ଟ ହେବ। ତା ସହିତ ଶୁଭ ବାର ଆପଣଙ୍କ ପାଇଁ ହେଉଛି ରବିବାର, ଗୁରୁବାର, ମଙ୍ଗଳବାର। ତାହେଲେ ଏହି ତିନୋଟି ବାର ଯେକୌଣସି କାର୍ଯ୍ୟ କରିବେ ଆପଣ ସଫଳ ହେବେ। ଆରାଧ୍ୟା ଦେବୀ ହେଉଛନ୍ତି ମା ତାରା ବା ତାରିଣୀ, ତ ଏଇ ମାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ଏବଂ ଶୁଭ ଦେବତା ହେଉଛନ୍ତି ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ତେଣୁ ଗୁରୁବାର ଦିନ ମଧ୍ୟ ଜଗନ୍ନାଥ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବେ, ବଡ଼ଙ୍କୁ ସମ୍ମାନ କରିବେ, ନାରୀ ଜାତିଙ୍କୁ ମଧ୍ୟ ସମ୍ମାନ କରିବେ ଏବଂ ବାପା ମାଙ୍କର ସେବା ମଧ୍ୟ କରିବେ ଏବଂ ଦାନ ଧର୍ମ ପୁଣ୍ୟ ମଧ୍ୟ କରିବେ। ଇନକମ୍ କରୁଥିବା କିଛି ଟଙ୍କା ମଧ୍ୟ ଗରିବ ଦୁଃଖୀ ଗରିବ କାମରେ ମଧ୍ୟ ଲଗାନ୍ତୁ, ଆପଣଙ୍କ ଜୀବନର ବହୁତ କିଛି ଲାଭ ମିଳିବ। ଏଣୁ କର୍ମ ହିଁ ଭଗବାନ, ତେଣୁ କର୍ମର ଠିକ୍ ରଖନ୍ତୁ, ଲାଇଫରେ ମଧ୍ୟ ସବୁବେଳେ ସକ୍ସେସ୍, ଉନ୍ନତି, ସଫଳତା ମଧ୍ୟ ପାଇବେ। ତେଣୁ କର୍ମ ଯଦି ଭୁଲ କରୁଥିବେ ଜୀବନର ସବୁବେଳେ ଦୁଃଖ ଅଶାନ୍ତି ଲାଗି ରହିବ। ତେଣୁ କର୍ମକୁ ଠିକ୍ ରଖିବେ, ସୁଖ ଶାନ୍ତିରେ ରହିବେ। ଏବଂ ଯଦି ଆପଣଙ୍କ ଲାଇଫରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ପାଇଯିବେ। ଚାହିଁଲେ ମଧ୍ୟ ହ୍ୱାଟ୍ସଅପ୍ କରନ୍ତୁ, ସମୟ ପାଇଲେ ମଧ୍ୟ ଆନ୍ସର୍ ଫେରାଇବେ। ଏବଂ ଜାତକ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମଧ୍ୟ ଦେଖାଇ ପାରିବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ଦିନ ମଧ୍ୟ କାଟୁଥାନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।